ଆଉ ତମର ସେ ସବୁ ରହସ୍ୟ ମୁଁ ଜାଣିବି, ଓନ୍ଲି ମି। ସାରା, ଏସବୁ ପ୍ଲାନ୍ ମୁଁ କରିଥିଲି ଆଉ କାହା ପାଇଁ, ହେଲେ ଫର୍ଚୁନେଟଲି ତମେ ପଳେଇ ଆସିଲ। ଆଉ ତମେ ଆସିଛ ଯେତେବେଳେ, ତମକୁ ଏମିତି ଖାଲିରେ ଯିବାକୁ ଦେବିନି। ଆଜି ଯାଏଁ ବିକି ଯାହା ଖୋଜିଛି ସବୁ କିଛି ପାଇଛି, ଏଭ୍ରିଥିଙ୍ଗ। ଆଉ ଆଜି ତମକୁ ବି ପାଇବ।
ମତେ ପାଇବାକୁ ହେଲେ ତମକୁ ଏଇଠିକି ଆସିବାକୁ ପଡ଼ିବ।
ସାରା, ସାରା, ଏସବୁ କ'ଣ? ପ୍ଲିଜ୍, ତମେ କ'ଣ ମୋ ସାଙ୍ଗେ ଲୁଚକାଳି ଖେଳ ଖେଳିବ ନା କ'ଣ?
ଲୁଚକାଳି ଖେଳିବାରେ ତ ମଜା ଅଛି।
ତାହେଲେ ତ ଏ ଖେଳ ନିଶ୍ଚୟ ମୁଁ ଖେଳିବି। ସାରା, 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 ଆରେ ସାରା, କମ୍ ଅନ୍ ୟାର, please don't do prank with me. ବାହାରକୁ ଆସ ସାରା। ସାରା, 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 ପ୍ଲିଜ ଏମିତି ରୋମାଣ୍ଟିକ ମୁଡକୁ ସ୍ପଏଲ କରନି ପ୍ଲିଜ। ସାରା, ବାହାରକୁ ଆସ। ସାରା, ସାରା, ଆଶ୍ଚର୍ଯ୍ୟ, ସାରା ଏବେ ଏଇଠି ଥିଲେ, କୁଆଡ଼େ ଗଲେ? ସାରା, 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 ସାରା। Please don't kill me. Don't kill me. Sara! Sara!
ସାରା।
ଏତିକିରେ ଥକିଗଲୁ? ମୋ ସହ ରୋମାନ୍ସ କରିବୁନି? କ'ଣ କହୁଥିଲୁ? ରୋମାଣ୍ଟିକ ମାହୋଲ ଅଛି, ଆଜି ତୁ ମୋ ହାତରୁ ଖସି ପାରିବୁନି। ହେଲେ କ'ଣ ହେଲା, ତୁ ମୋ ହାତରୁ ଖସି ପାରିଲୁନି। ଆଜି ତୋ ପାଇଁ ଏତିକି ଯଥେଷ୍ଟ। ତତେ ମୁଁ ଏତେ ସହଜରେ ମାରିବିନି, ସବୁଦିନ ତଡ଼ପେଇ ତଡ଼ପେଇ କରି ମାରିବି, ଯେମିତି ତୋ ବାପା ମୋ ନାଗେଶ୍ୱରକୁ ମାରିଥିଲେ। ଏ ଅମାବାସ୍ୟାରେ ମୋ ପ୍ରତିଶୋଧ ପୁରା ହବ। ମୋ ନାଗେଶ୍ୱରଙ୍କୁ ମାରିଥିବା ପ୍ରତିଟି ହତ୍ୟାକାରୀଙ୍କ ପାଇଁ ଆଉ ତାଙ୍କ ପରିବାର ପାଇଁ ମୁଁ ମୃତ୍ୟୁ ନେଇ ଆସିବି, ମୃତ୍ୟୁ।
ଏ ଭିକି କ'ଣ ପାଇଁ ଫୋନ୍ଟା ଉଠାଉନି? ଆଉ ସେ ଈଶାନୀଙ୍କୁ ନେଇ ତାଙ୍କ ଘରେ ଛାଡ଼ିଲା କି ନାହିଁ? ଏ ଭିକି ଏତେ କେୟାରଲେସ୍ ଯେ ତା ଦେଇ ଗୋଟେ କାମ ବି ଠିକ୍ରେ ହେଇପାରୁନି। ମୋତେ ଏବେ ଜାଣିବାକୁ ପଡ଼ିବ ସେ ଏବେ କୋଉଠି ଅଛି ଆଉ କ'ଣ କରୁଛି।
ତୋ ଭାଇ ତମମାନଙ୍କ ରକ୍ଷା କବଚ ନା, ଏବେ ସେ କାହାକୁ ରକ୍ଷା କରିବ? ତତେ ନା ତୋ ଉଡବି ୱାଇଫକୁ? ତୁ ମତେ କହିଥିଲୁ ନା ତୋ ଭାଇଠୁ ଆଉ ତୋ ପରିବାର ଠାରୁ ଦୂରେଇକି ରହିବା ପାଇଁ? ହେଲେ ଦେଖ ମୁଁ କେମିତି ତୋ ସାମ୍ନାରେ ତୋ ପରିବାରକୁ ଛାରଖାର କରୁଛି।
ହଁ ଭିକି, ଆରେ ତୁ ଏବେ କୋଉଠି ଅଛୁ? ଆଉ ଈଶାନୀଙ୍କୁ ନେଇ ତାଙ୍କ ଘରେ ଛାଡ଼ିଲୁ କି ନାହିଁ?
ଓ ସରି ଭାଇ, ମୁଁ ତ ଈଶାନୀ କଥା ପୁରା ଭୁଲି ଯାଇଛି। ଈଶାନୀ ଏବେ କୋଉଠି ଥିବ ମୁଁ ଜାଣିନି।
ଜାଣିନୁ? ଜାଣିନୁ ମାନେ? ସେ ତ ତୋ ସହିତ ଥିଲେ। ଆଉ ମୁଁ ତୋତେ ବାରମ୍ବାର କହିଥିଲି ଠିକ୍ ଟାଇମ୍ରେ ନେଇ ତାଙ୍କୁ ଘରେ ଛାଡ଼ିଦେବୁ।
ହଁ ଭାଇ, ହେଲେ ମୋ ଫ୍ରେଣ୍ଡସ୍ ମାନଙ୍କ ସହ ମୁଁ ବାହାରକୁ ଚାଲି ଆସିଲି, ସୋ ତାଙ୍କ କଥା ମୁଁ ପୁରା ଭୁଲିଗଲି। I am sorry.
Vicky, I can't believe this. ତୁ ଏତେ କେୟାରଲେସ୍ କେମିତି ହେଇପାରୁଛୁ? ତୁ ଗୋଟେ ଝିଅକୁ ଏକା ଛାଡ଼ିଦେଇ ତୋ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ବୁଲିବା ପାଇଁ ପଳେଇଛୁ।
ଭାଇ ପ୍ଲିଜ୍ ଷ୍ଟପ୍ this. ଯଦି ସେ ଏମିତି ଗାଉଁଲି ହେଇକି ରହିବ, ଏ ଭିକି ରହସ୍ୟ ତ କେମିତି ମ୍ୟାନେଜ୍ କରିବ? ତାଙ୍କୁ ବି ଏକା ଏକା ସବୁକିଛି ମ୍ୟାନେଜ୍ କରିବାକୁ ହବ। ସୋ ଏଇଟା ତ ଆରମ୍ଭ। ଭାଇ ମୁଁ ଏବେ
ୟୁଜଲେସ୍।
ବିକି, ଏବେ ତ ଅବସ୍ଥା କ'ଣ ହବ? ଏପଟେ ଗୋଟେ ଇଚ୍ଛାଧାରୀ ନାଗୁଣୀର ନଜର, ସେପଟେ ତୋ ଭାଇର ରାଗ, ସେଥିରୁ ତୁ କେମିତି ବଞ୍ଚିବୁ? ଏବେ ତ ଆରମ୍ଭ ହେଲା ତମ ଦୁଇ ଭାଇଙ୍କ ଭିତରେ ସମ୍ପର୍କର ଝଡ଼। ଆଗକୁ ଦେଖ ତମ ପରିବାର ସହ ମୁଁ କ'ଣ କରୁଛି। ହେଲେ ସେ ବିଚାରୀ ଈଶାନୀ, ସେ ତ ଫସିଗଲା। ଏବେ ତାକୁ ଅଂଶ କୋଉଠି ଖୋଜିବ?
ଭୁଲ ତ ମୁଁ କରିଛି, ତା ବିଷୟରେ ସବୁ କଥା ଜାଣିବା ପରେ ବି ମୁଁ ଈଶାନୀକୁ ତା ସହିତ ଯିବା ପାଇଁ ଦେଲି। ଏବେ କୋଉଠି ଖୋଜିବି ଈଶାନୀକୁ ମୁଁ?
ଅଂଶ ତାକୁ ଖୋଜିକି ପାଉ କି ନ ପାଉ, କିନ୍ତୁ ଏବେ ମୋତେ ଅଂଶ ପାଖରେ ପହଞ୍ଚିବାକୁ ପଡ଼ିବ। ମିଷ୍ଟର ଅଂଶ ରୟ, ଆଜି ତମେ ଜାଣିବ ଏ ସାରାର ମ୍ୟାରେଜ ପ୍ରପୋଜାଲକୁ ଆକ୍ସେପ୍ଟ ନ କରି କେତେ ବଡ଼ ଭୁଲ କରିଛ।
ମୁଁ ଏବେ ଘରକୁ କେମିତି ଯିବି? ଏ ଭୋଳାନାଥ, ମତେ ତମେ ଏଠି କୋଉଠି ଫସେଇଦେଲ? ମତେ ମୋ ଘରେ ନେଇକି ପହଞ୍ଚେଇ ଦିଅ। ମା ସେପଟେ ବହୁତ ବ୍ୟସ୍ତ ହଉଥିବ, ଆଉ ଏପଟେ ମୁଁ କୁଆଡ଼େ ଯିବି ଜାଣିପାରୁନି।
ମୋତେ ଫାଷ୍ଟ ସେ କଫି ସପ୍ରେ ଦେଖିବାକୁ ପଡ଼ିବ, କାଳେ ସେଠି ଈଶାନୀ ଥିବେ। ଓ ଗଡ୍, ମୋତେ ବେଳେବେଳେ ଲାଗୁଛି ସେ ବାହାଘର ପାଇଁ ଡିସିସନ୍ ନେଇକି ମୁଁ ବହୁତ ବଡ଼ ଭୁଲ କରିଦେଲି। ଭିକି, ତୁ କେମିତି ଏମିତି କରିପାରିଲୁ? ଈଶାନୀ, I Hope ତମେ ଠିକ୍ ଥିବ।
ରୋହନର ଆକ୍ସିଡେଣ୍ଟ ହେଇନି, ତାକୁ କିଏ ଆଟାକ୍ କରିଛି।
ଆଟାକ୍? ଆଟାକ୍ କିଏ କରିଛି?
ଗୋଟେ ନାଗୁଣୀ ଯିଏ କେବଳ ଶିକାର କରିବାକୁ ଚାହେଁ।
ନା ନା ନା, ମାନେ ନାଗୁଣୀ? ନାଗୁଣୀ ତାମାନେ କଣ ସେ ଫେରି ଆସିଛି?
ହଁ, ସେ ଫେରି ଆସିଛି। ହେଲେ କାହିଁକି ଆଉ କଣ ପାଇଁ ସେ ପ୍ରଶ୍ନର ଉତ୍ତର ଖୋଜିବାକୁ ହବ।
ହେଲେ ବାବା, ସେ କିଏ ଆଉ ସେ ଆମଠାରୁ କଣ ଚାହେଁ? ତାମାନେ କଣ 21 ବର୍ଷ ତଳେ ଯାହା ଘଟିଥିଲା?
ଅସମ୍ଭବ କିଛି ନୁହେଁ। ତମମାନଙ୍କର ସେ ଭୁଲ ପାଇଁ ରୋହନର ଜୀବନ ବି ଯାଇପାରେ। ସେ କିଏ, ତାର ଉଦ୍ଦେଶ୍ୟ କଣ, ସେ କଥା ତ ଜାଣିନି, କିନ୍ତୁ ତା ଶକ୍ତି ଅଧିକ, ତା ଉଦ୍ଦେଶ୍ୟ ବହୁତ ମଜବୁତ। ତାକୁ ସାମ୍ନା କରିବାକୁ ସମସ୍ତେ ପ୍ରସ୍ତୁତ ରୁହ।
ହେଲେ ଏବେ କ'ଣ ହବ ବାବା? ଆପଣ କୁହନ୍ତୁ, କ'ଣ ହବ ବାବା?
ତମମାନଙ୍କୁ ସତର୍କ ରହିବାକୁ ପଡ଼ିବ। କୌଣସି ବି ମୁହୂର୍ତ୍ତରେ ତା ଶକ୍ତିକି ତମମାନଙ୍କୁ ସାମ୍ନା କରିବାକୁ ପଡ଼ିପାରେ।
ହେଲେ ଏବେ ମୋ ପୁଅର କ'ଣ ହବ ବାବା? ମୋ ପୁଅର ଆଗକୁ ଆଗକୁ ମୋ ଇଲେକ୍ସନ ବି ଅଛି ବାବା, ସେ କଥା କ'ଣ ହବ ବାବା?
ତୁ ଜମା ବ୍ୟସ୍ତ ହୁଅନି, ସେସବୁ ହେଇଯିବ। ମତେ ଏଇ ଅମାବାସ୍ୟା ପର୍ଯ୍ୟନ୍ତ ସମୟ ଦିଅ, ତା ଭିତରେ ମୁଁ ସବୁ ଠିକ କରିଦେବି। ଆଉ ସେ ନାଗୁଣୀକୁ ମୁଁ ନିଜ ହାତ ମୁଠାରେ ରଖିକି ହିଁ ରହିବି।
ଆପଣ ଯାହା ବି କରନ୍ତୁ ବାବା, ହେଲେ ସେ ଇଚ୍ଛାଧାରୀ ନାଗୁଣୀଠୁ ଆମକୁ ରକ୍ଷା କରନ୍ତୁ। ଆଉ ସେ ନାଗମଣି
ମିଳିବା ବହୁତ କଷ୍ଟ। ଆଉ ଯଦି ତାକୁ ପାଇବାକୁ ଚାହୁଁଛ, ତାହେଲେ ତତେ ଅଂଶର ବାହାଘର କରିବାକୁ ହବ, ସିଏ ବି ଯେତେ ଶୀଘ୍ର ସମ୍ଭବ ହେଇପାରିବ। ସେ ନାଗୁଣୀ ଅଂଶ ପାଖରେ ପହଞ୍ଚିବା ଆଗରୁ ଆମକୁ ଅଂଶକୁ ଗୋଟେ ଝିଅ ସହିତ ବାହା କରିବାକୁ ପଡ଼ିବ।
ବାବା, ସେଇଥିପାଇଁ ତ ମୁଁ ସାରାକୁ କାନାଡାରୁ ଇଣ୍ଡିଆ ଡାକିଛି। ଆଉ ସାରା ଆମ ସହିତ ଏଇଠି ରହୁଛନ୍ତି କେବଳ ସେ ମ୍ୟାରେଜ ପାଇଁ। ହେଲେ ଅଂଶ ବାହା ହେବା ପାଇଁ ରାଜି ହଉନି ବାବା।
ସାରା ବି ଜଣେ ଇଚ୍ଛାଧାରୀ ନାଗୁଣୀ। ଅଂଶର ମିଳନ ଯଦି କୌଣସି ବି ଇଚ୍ଛାଧାରୀ ନାଗୁଣୀ ସହିତ ହୁଏ, ତାକୁ ତା ପୁନର୍ଜନ୍ମ ମନେ ପଡ଼ିଯାଇପାରେ। ଏମିତି ବି ହେଇପାରେ ସେ ତା ନାଗଶକ୍ତି ଫେରି ପାଇପାରେ। ହେଲେ ଯଦି ସେ ଈଶାନୀକି ବିବାହ କରେ, ତାହେଲେ ଈଶାନୀକୁ ତା ନାଗଶକ୍ତି ମିଳିଯିବ। ଦୁଇଟା ଯାକ ମୋ ଉଦ୍ଦେଶ୍ୟକୁ ପୂରା କରିବାର ବାଧା ସାଜିବ।
ଗୁରୁଦେବ, ଆପଣଙ୍କର କ'ଣ ହେଇଛି? ଆପଣ ତ ଚିନ୍ତା ରହିଲା ଭଳିଆ ଦେଖାଯାଉଛନ୍ତି। କ'ଣ ହେଇଛି ଗୁରୁଦେବ?
ଅଂଶର ବିବାହ ମୁଁ ଯୋଉଠି କହିବି ତତେ ସେଇଠି କରିବାକୁ ହବ, କିନ୍ତୁ ସାରା ସହିତ ନୁହେଁ।
ହେଲେ ବାବା।
ନାଇଁ, ଯଦି ନାଗମଣି ପାଇବାକୁ ଚାହୁଁଛ, ତାହେଲେ ଯାହା କହୁଛି ସେଇଆ କର। ଅଂଶକୁ ବାହା ହେବା ପାଇଁ ତୁ ରାଜି କର।
ଈଶାନୀ ଏଇଠି ନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ? ସେ କ'ଣ ଘରକୁ ଚାଲିଗଲେ? ହ୍ୟାଲୋ, ଏକ୍ସକ୍ୟୁଜ୍ ମି
ସାର୍।
ମୋ ଭାଇ ଭିକି ରୟ ଆପଣଙ୍କ ରେଗୁଲାର କଷ୍ଟମର। ସିଏ ଆଉ ଗୋଟେ ଝିଅ ଏଠିକି ଆସିଥିଲେ, ଆପଣ ଦେଖିଛନ୍ତି କି?
ହଁ, ଆସିଥିଲେ ସାର୍, କିନ୍ତୁ ଭିକି ସାର୍ ତ କେତେବେଳେ ଚାଲିଗଲେଣି। ଆଉ ତାଙ୍କ ସହ ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ସେ ବହୁତ ସମୟ ୱେଟ୍ କଲେ ଆଉ ତାପରେ ଚାଲିଗଲେ।
କୁଆଡ଼େ ଗଲେ?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ବିଲ୍ ପେମେଣ୍ଟ କଲାବେଳକୁ ତାଙ୍କ ପାଖରେ ପଇସା ନଥିଲା ଆଉ ସେ ମୋତେ ଗୋଟେ ରିଙ୍ଗ ଦେଇଥିଲେ।
ରିଙ୍ଗ? ଏ ରିଙ୍ଗଟା ମୋତେ ଦେଇଦିଅନ୍ତୁ ଆଉ ଆପଣଙ୍କର କେତେ ଟଙ୍କା ହେଇଛି ମୋତେ କୁହନ୍ତୁ।
ସାର୍, 4500 ଟଙ୍କା ହେଇଛି ସାର୍।
ତମେ କୋଉଠି ଅଛ ଈଶାନୀ? ମୁଁ ତମକୁ କେମିତି ପାଇବି? Please God, please save her. ମତେ ଖାଲି ସେ ମିଳିଯାଆନ୍ତୁ ବାସ୍।
ମୋ ମୁଣ୍ଡଟା ଏମିତି କାହିଁକି ଭାରି ଭାରି ଲାଗୁଛି? ସେ କଫି ସପ୍ରୁ ଫେରିଲା ପରେ ମତେ ଗୋଟେ କେମିତି ଅଜବ ଅଜବ ଲାଗୁଛି।
ଈଶାନୀ,
ତମେ ଏଠି କ'ଣ କରୁଛ? ତମେ ମୋ ପଛେ ପଛେ କ'ଣ ପାଇଁ ଫଲୋ କରୁଛ? ପୁଣି କୋଉଠି ହେଲ୍ପ କରି କହିବ କ'ଣ ନା ମୁଁ ତମକୁ ହେଲ୍ପ କଲି, ଏ ପ୍ରୋବ୍ଲେମରୁ ବାହାର କଲି। ଦେଖ, ମତେ ଏବେ ତମର ହେଲ୍ପ କିଛି ଦରକାର ନାହିଁ, ଯାଅ ଏଠୁ।
Okay, I am sorry. ମୁଁ ଆଉ ତମକୁ କେବେ ବି କହିବିନି କି ମୁଁ ତମକୁ ହେଲ୍ପ କଲି ବୋଲି। ହେଲେ ମୋ କଥା ମାନ, ଚାଲ ମୁଁ ତମକୁ ଛାଡ଼ିଦେବି। ଚାଲ ଗାଡ଼ିକୁ ଚାଲ।
କ'ଣ? ମୁଁ କ'ଣ ପାଇଁ ତମ ଗାଡ଼ିକୁ ଯିବି?
ଈଶାନୀ ପ୍ଲିଜ୍ ମୋ କଥା ଟିକେ ଶୁଣ।
ମୁଁ କ'ଣ ପାଇଁ ତମ କଥା ଶୁଣିବି? ଆଉ ହଁ, ତମେ ମତେ ଗୋଟେ କଥା କୁହ, ତମେ କାହିଁକି ମତେ ଏମିତି ଫଲୋ କରୁଛ?
ଆରେ ମୁଁ ତମକୁ ଫଲୋ କରୁନି, ମୁଁ ତମକୁ ବାସ୍ ହେଲ୍ପ କରିବା ପାଇଁ ଚାହୁଁଛି।
ହେଲ୍ପ? ମୁଁ ଜାଣିଥିଲି ବା, ଏବେ ତମେ ମତେ ଲିଫ୍ଟ ଦବ, ପୁଣି କହିବ ହେଲ୍ପ କଲ। ନା ବାବା ନା, ମତେ ତମର ହେଲ୍ପ ଦରକାର ନାହିଁ। ମୋର ଗୋଡ଼ ଅଛି, ମୁଁ ଚାଲିକି ଯାଇପାରିବି।